50 ଟଙ୍କା ଦେବେ, କିନ୍ତୁ ଆପଣମାନଙ୍କୁ ଲାଗିବ ଯେମିତି 50 ଟଙ୍କାରେ ପେଟ ପୁରା ଫୁଲ୍ ହେଇଯାଇଛି।
ନା, ହାଫ୍ ଫୁଲ୍ କିଛି ନାହିଁ।
ଆଚ୍ଛା।
ବଡ଼ ପ୍ଲେଟ୍ଟା ହେଲା 50 ଟଙ୍କା, ଛୋଟ ପ୍ଲେଟ୍ଟା ହେଲା 40। ଲାଭ ଦେଖେନି, କଷ୍ଟମର ଖୁସି ହେଲେ ମୁଁ ଖୁସି, ଅଟୋମେଟିକ୍ ମୋର ଲାଭ ବାହାରେ।
ମୁଁ ଏଠି 2 ବର୍ଷ ହେଲା ଖାଉଛି। ବାରିପଦାରେ ସବୁଠୁ ବେଶୀ ଭଲ ଏଠି। ଆଫୋର୍ଡେବଲ୍ ପ୍ରାଇସ୍ରେ ବି ପାଇବେ, ଭଲ ହାଇଜିନ୍ ବି ଏଠି। ଥରେ ଖାଇଲେ ସନ୍ଧ୍ୟାବେଳେ ଆଉ ରାତିରେ ଖାଇବାକୁ ପଡ଼ିବନି।
ମଉସା, ନମସ୍କାର।
ନମସ୍କାର।
ମଉସା, କେତେ ବର୍ଷ ହେଲାଣି ଆପଣ ଏଇଠି ପାମ୍ପଡ଼ି ଚାଟ୍ ଦୋକାନ ଖୋଲିଛନ୍ତି?
ମୋର ଏଠି 28-29 ବର୍ଷ ହେଇଗଲାଣି ଦୋକାନ।
ଏକ୍ଜାକ୍ଟ ଲୋକେସନଟା କୋଉଟା ଏଇଟା ରହୁଛି?
ବାଗଡ଼ା ରୋଡ଼, RI office କଡ଼।
RI office ପୁରା ସାଇଡ଼୍ରେ?
RI 2 ସାଇଡ଼୍ରେ।
ଆଉ କ'ଣ କ'ଣ ଆଇଟମ୍ ଆପଣ ଏଇଠି ବିକ୍ରି କରୁଛନ୍ତି?
ଆମର ଏଠି ପାମ୍ପଡ଼ି ଚାଟ୍, ପ୍ଲେନ୍ ଚାଟ୍, ଦହିବରା ଚାଟ୍ ଆଉ ଗୁପଚୁପ୍ ଆଗରୁ ଦେଉଥିଲି, ଏବେ ଦେଇପାରୁନି, ଭିଡ଼ ବହୁତ ରହୁଛି, ସେଥିପାଇଁ ଗୁପଚୁପ୍ ଦେଇପାରୁନି। କେବଳ ବାହାଘର ଏଇଆର ପାର୍ଟିରେ ଅର୍ଡ଼ର ନିଏ ଆଉ।
କେମିତି କ'ଣ ସବୁ ପ୍ରାଇସ୍ ଅଛି?
ମୋର ଅଛି 40 ଟଙ୍କା ଗୋଟେ ପ୍ଲେଟ୍ ଅଛି, 50 ଟଙ୍କା ଗୋଟେ ପ୍ଲେଟ୍।
ଯାହା ଖାଇବ?
ଯାହା ଖାଇବେ।
ଯାହା ଖାଇବ, 40 ଟଙ୍କା ଗୋଟେ ଅଛି, 50 ଟଙ୍କା ଗୋଟେ ଅଛି ନା?
ପ୍ଲେଟ୍।
ଫୁଲ୍ଟା 50, ହାଫ୍ଟା 40?
ନା, ହାଫ୍ ଫୁଲ୍ କିଛି ନାହିଁ।
ଆଚ୍ଛା।
ବଡ଼ ପ୍ଲେଟ୍ଟା ହେଲା 50 ଟଙ୍କା, ଛୋଟ ପ୍ଲେଟ୍ଟା ହେଲା 40।
ଆଗରୁ ତେନ୍ତୁଳି ମିଶିକି ରହିଛି।
ତେନ୍ତୁଳିରେ ବତରା ହେଇଛି ଖାଲି, ଆଉ କିଛି।
ଏଇନା ସବୁ ପଡ଼ିବ ମସଲା ଆଉ ନା?
ଆମ୍ବ ଅଦା, ପୁଦିନା ଆଉ କଞ୍ଚା ଲଙ୍କା ପେଷ୍ଟଟା। ତାପରେ ଟିକେ ମିଠା ପାଇଁ, ଟିକେ ମିଠା ମିଠା ଲାଗିବ, ତା ପାଇଁ ଟିକେ ସସ୍ ମିଶିଲା, ଲୁଣ।
ଲୁଣ ପଡ଼ିବ ନା?
ଏଇଟା ସାଧା ଲୁଣ ପଡ଼ିଲା, ତାପରେ ବିଟ୍ ଲୁଣ ଟିକେ ପଡ଼ିବ।
ବିଟ୍ ଲୁଣ ବି ପଡ଼ିବ।
ହୁଁ, ଧନିଆ ପତ୍ର।
ସବୁଠୁ ବେଶୀ ଲୋକ କ'ଣ ଖାଇବା ପାଇଁ ଏଠି ପସନ୍ଦ କରୁଛନ୍ତି?
ବେଶୀ ପାମ୍ପଡ଼ି ଚାଟ୍ ପସନ୍ଦ।
ପାମ୍ପଡ଼ି ଚାଟ୍ ଅଛି ନା?
ମୁଁ ଦୋକାନ ଖୋଲେ 3:30ରୁ 4ଟା ଭିତରେ, ମୋର ସରିଯାଏ 8:30ରୁ 9ଟା ଭିତରେ ଶେଷ ହେଇଯାଏ।
ସରିଯାଏ ପୁରା ସବୁ ନା?
ସରିଯାଏ। ଆଗରୁ ମୁଁ ମାମୁଁ ଦୋକାନରେ ଥିଲି, ମାମୁଁ ପାଖରୁ ଶିଖିକି ମୁଁ ଦୋକାନ କଲି। ମାମୁଁଙ୍କ ପାଖେ ଦୋକାନରେ ଥିଲି, ମାମୁଁ ବି ଚାଟ୍ ଦୋକାନ ମାମୁଁ ଘର, ଆଉ ତାଙ୍କ ପାଖରୁ ଶିଖିକି ମୁଁ କଲି। ଆଉ ମୋର ଫରକ ଏଇଟା, ମୁଁ ଯେ ଜିନିଷ ଯେତେ ରେଟ୍ ହଉ ମୁଁ ଦିଏ। ମୁଁ ମୋର ଏକ୍ସଟ୍ରା ପାମ୍ପୁଡ଼ିରେ ନଡ଼ିଆ ପକାଏ, ଧନିଆ ପତ୍ର ଯେତେ ରେଟ୍ ହଉ ମୁଁ ଧନିଆ ପତ୍ର ପକାଏ, ଗାଜର, ବିଟ୍, ପିଆଜ ସବୁ ଜିନିଷଟା ମୁଁ ପକେଇକି ଦିଏ। ମୁଁ ଲାଭ ଦେଖେନି, କଷ୍ଟମର ଖୁସି ହେଲେ ମୁଁ ଖୁସି, ଅଟୋମେଟିକ୍ ମୋର ଲାଭ ବାହାରି। ତେଣୁ ମୁଁ ପଇସା କଥା ଚିନ୍ତା କରେନି, ମୁଁ କଷ୍ଟମରକୁ ଖୁସି କଲେ ମୁଁ ଖୁସି ହେବି, ସେଇଟା ମୁଁ ଚିନ୍ତା କରେ। ଏଇ ଜିନିଷ ପ୍ରିପେୟାର କରିବା ପାଇଁ ଆମେ ଭୋର 5ଟାରୁ ଉଠା, ଆମେ ପୁରା ଟୋଟାଲ୍ ଫ୍ୟାମିଲି। ପ୍ରଥମେ ଅଟା ଦଳାଯିବ, ଗୋଲା କରାଯିବ, ତାପରେ ବେଲାଯିବ, ତାପରେ ତାକୁ ମୁଁ ଇଆଡ଼େ ଛାଣିବି, ସିଆଡ଼େ ମିସେସ୍, ମା, ଝିଅ ଏମାନେ ସବୁ ବେଲିବେ। ଗୁପଚୁପ୍ ବେଲିଲା ପରେ ତାପରେ ମୁଁ ଇଆଡ଼େ ଦହିବରା ଛାଙ୍କିବି, ଝୁରି ଭଜା ଛାଙ୍କିବି, ମକା ଚିପ୍ସ ଛାଙ୍କିବି। ଛାଙ୍କି ସାରିଲା ପରେ ତାପରେ ଗୁପଚୁପ୍ ଛଣାଯିବ। ଏ ଆମକୁ ଛାଣି ସାରିଲାକୁ 11:30, 12ଟା ହୁଏ। କାମ ସରିଲା ପରେ ବ୍ରସ୍ କରିବା, ଗାଧେଇବା, ଖାଇକି ତାପରେ ପୁଣି ଅଲଗା କାମ, ମାର୍କେଟିଂ ଯିବି। ମାର୍କେଟିଂ ଆସି ସାରିଲା ପରେ ପୁଣି କାଟାକୁଟି ସବୁ ହେବ। ହେଇସାରିଲା ପରେ ପୁଣି ଭାତ ଖାଇବା 3:30, 3ଟା ଭିତରେ ଖାଇସାରିକି ଦୋକାନ ଆସିବି ଆଉ।
ସବୁଦିନ ଖୋଲା ରୁହେ?
ବହୁତ ଅର୍ଡ଼ର ଆସେ ବାହାଘରିଆ ପ୍ରାୟଟା। ଏଇ ସବୁଦିନ ଖୋଲା, ଶେଷ ମଙ୍ଗଳବାର ବନ୍ଦ।
କିନ୍ତୁ ଏଇ ବାହାଘର ସିଜନ୍ର ପ୍ରାୟ ବାହାଘରିଆ ଅର୍ଡ଼ର ରୁହେ, ରହିଲା ପାଇଁ ସେଥିପାଇଁ ଦୋକାନ ବନ୍ଦ ରୁହେ ବେଶୀ ଆଉ ବାହାଘର ଅର୍ଡ଼ର ଟାଇମ୍ରେ। ତିନିଟା ଏକା ସାଙ୍ଗରେ।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ପାମ୍ପୁଡ଼ି ନେଇକି ଆସିଛୁ।
ପାମ୍ପୁଡ଼ି। ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଏଠି 2 ବର୍ଷ ହେଲା ଖାଉଛି।
କେମିତି ଲାଗେ ଟେଷ୍ଟ?
ବାରିପଦାରେ ସବୁଠୁ ବେଶୀ ଭଲ ଏଇଠି ହିଁ ମିଳେ। ସବୁଠୁ ଭଲ ଟେଷ୍ଟ ଏଇଠି, ଆଫୋର୍ଡେବଲ୍ ପ୍ରାଇସ୍ରେ ବି ପାଇବେ ଭଲ, ଆଉ ଆପଣଙ୍କ ହାଇଜିନ୍ ବି ଏଇଠି। 50 ଟଙ୍କା ହିସାବରେ ଆଜ୍ଞା ଖାଇବା ପୁରା ଓକେ, ବହୁତ ଭଲ। ଥରେ ଖାଇଲେ ସନ୍ଧ୍ୟାବେଳେ ଆଉ ରାତିରେ ଖାଇବାକୁ ପଡ଼ିବନି, ଆଉ ଭୋକ ନାହିଁ ଆଉ।
ଭାଇ, ଆପଣ ଆଜି ଆମକୁ କ'ଣ ଖୁଆଇବେ?
ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍। ହଉ, ଦିଅନ୍ତୁ ଗୋଟେ, ଲଗାନ୍ତୁ ଆଉ ହେଲା।
ଆଚ୍ଛା। ପିଆଜ କାକୁଡ଼ି ଏଇଟା ପଡ଼ିଲା ପ୍ରଥମେ।
ଏ ସବୁ କିଛି ମିଶିକି ରହିଛି ନା?
ସବୁ ପିଆଜ, କାକୁଡ଼ି, ଗାଜର, ବିଟ୍ ସାଲାଡ଼ଟା ପଡ଼ିଲା।
ଆଜ୍ଞା।
ତାପରେ କର୍ଣ୍ଣଫ୍ଲେକ୍ସ ପଡ଼ିଲା, ତାପରେ ଚାଟ୍ ପଡ଼ିଲା, ତାପରେ ସସ୍ ପଡ଼ିଲା। ମୋର ଏଇଟା ଦହିବରାଟା ସ୍ପେଶାଲ, ଆଉ କେହି ପକାନ୍ତିନି, ମୁଁ କେବଳ ପକାଏ ଦହିବରା।
ଦହିବରାଟା ଆଉ ନା?
ହଁ, ଏଇଟା ବ୍ଲାକ୍ ସଲ୍ଟ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ, ଏ ଗାଜର ପଡ଼ିଲା, ଧନିଆ ପତ୍ର ପଡ଼ିଲା, ନଡ଼ିଆ ପଡ଼ିଲା।
ନଡ଼ିଆ ବି ଆପଣଙ୍କର ଖାଲି ସ୍ପେଶାଲ ନା?
ସ୍ପେଶାଲ ନଡ଼ିଆ ମୋର, ଆଉ କେହି ପକାନ୍ତିନି। ଆଉ ଝୁରି ଭଜା ପଡ଼ିଲା। ଏଟା କମ୍ପ୍ଲିଟ୍ ହେଇଗଲା ପାମ୍ପଡ଼ି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏବେ ଆମର ଆସିଗଲା ପାମ୍ପଡ଼ି ଚାଟ୍। ପ୍ରାଇସ୍ ରହୁଛି ମାତ୍ର ଏତିକି, ଦେଖିପାରୁଥିବେ, 50 ଟଙ୍କା ରହୁଛି। ଆଉ କ୍ୱାଣ୍ଟିଟି ଯେଉଁ ହିସାବରେ ହେଇଛି, ଆପଣମାନେ ଯଦି ଗୋଟେ ପ୍ଲେଟ୍ ଖାଇବେ ଆଉ ଆପଣମାନଙ୍କୁ ରାତି ସାରା ଆଉ ଭୋକ ହିଁ ଲାଗିବନି। ଏତେ ସାରା ଆଇଟମ୍ ମିଶିଛି। ଆପଣମାନେ ଯଦି ଥରେ ଆସିବେ, ଖାଇବେ, ଦେନ୍ ଯାଇ ଜାଣିବେ ଏହାର ଟେଷ୍ଟ। ଆଉ ଗୁପଚୁପ୍ର ସାଇଜ୍ ଦେଖନ୍ତୁ, କେତିକି ବଡ଼ ବଡ଼ ସାଇଜ୍ ଖାଲି ଅଛି, ବହୁତ ବଡ଼ ବଡ଼ ସାଇଜ୍ ଅଛି। ଆଉ ତା ଭିତରେ ଯେଉଁ ନଡ଼ିଆ ଏବଂ ଦହିବରା, ବହୁତ କିଛି ଜିନିଷ ୟା ଭିତରେ ମିଶିଛି। ତ ଚାଲନ୍ତୁ, ଏବେ ଆମେ ଖାଇବା, ଫାଷ୍ଟ ଟ୍ରାଇ ନେବା। Mind blowing! ଗୋଟେରେ ପାଟି ପୁରା ଫୁଲ୍ ହେଇଯାଉଛି। ମାନେ 50 ଅନୁସାରେ ମୁଁ ଯଦି ଆପଣମାନଙ୍କୁ ଟେଷ୍ଟ କହିବି, ଟେଷ୍ଟ ବହୁତ ବଢ଼ିଆ ଅଛି। ଏତେ ସାରା ଜିନିଷ ମିଶିଛି ମାନେ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ ହିଁ। ଆପଣମାନେ ଯଦି ଚାହିଁବେ, 40 ଟଙ୍କା ପ୍ଲେଟ୍ ମଧ୍ୟ ତାଙ୍କର ରହିଛି, 40 ଟଙ୍କାରେ ଦେଇକି ଆପଣମାନେ ମଧ୍ୟ ଖାଇପାରିବେ। ଯଦି ଏଇ ଯେ ଆପଣମାନେ ଆସିନାହାନ୍ତି, ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ। କେମିତି କ'ଣ ଟେଷ୍ଟ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆଗରୁ କେବେ ଆସିକି ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ତାଙ୍କର ପାମ୍ପଡ଼ି ଚାଟ୍ କେମିତି ଲାଗେ। ଯଦି ଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି daily daily new food vlog ଦେଖିବା ପାଇଁ। ତ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।